ଛୁଆର ଦେହ ଖରାପ ହେଲେ ତା ମା ମନରେ କ'ଣ ବିତୁଥାଏ, ସେଇଟା କେବଳ ଗୋଟେ ମା ହିଁ ଜାଣିପାରିବ। ଆଉ ସେ ବହୁତ ଜଣ ପଚାରନ୍ତି କି ଦିଦି, ଏଇଟା ଆପଣଙ୍କର ନିଜ ଘର ନା ଆପଣ ଭଡ଼ାରେ ଅଛନ୍ତି? କାନ ଉପରେ ରକ୍ତ ବାହାର କରିସାରିଲାଣି ମାନେ। ଆଉ ବହୁତ ଜଣ ପଚାରୁଥିଲେ କି ଦିଦି, ଆପଣ କେବେ ଭୋଟ ଦେବେ?
Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ନା ଦିଦି ଆଜି ଏ ଡ୍ରେସ୍ଟା ପୁଣି କ'ଣ ପିନ୍ଧିଛନ୍ତି? ଆକ୍ଚୁଆଲି ଆଜି ମୁଁ ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖିପାରୁଥିବେ ବାହାରେ କେତେ ଜୋରେ କୁହୁଡ଼ି ହେଇଛି। ଆଉ କେହି ଉଠିନାହାନ୍ତି ଏପର୍ଯ୍ୟନ୍ତ। ମିଷ୍ଟର ଆଉ ମୁଁ ଉଠି ଯାଇଛୁ, କାରଣ ମିଷ୍ଟର ଆଉ ନନାଙ୍କୁ ଆଜି ବି ଗୋଟେ ଜାଗାକୁ ଯିବାର ଅଛି ଆଉ ସେମାନେ ବହୁତ ସକାଳୁ ସକାଳୁ ଯିବେ। ଏଇଠି ଉଠି ଅନେଇଛନ୍ତି ଆସିକି। ଲୁଚି କାହିଁ ଦେଖୁଛ ମୋତେ?
କୁହୁଡ଼ି ହେଇଛି, କେମିତି ଯିବୁ ଆମେ?
ହଁ ବା, କେମିତି ଯିବ ଯାଇ କୋଉଠିରେ? ପୁରା ପ୍ରବଳ ଜୋରେ କୁହୁଡ଼ି ହେଇଛି, କିଛି ବି ଦେଖାହେଉନି। ଯାହା ବି ହଉ, ଯାହା ଯେମିତି କରିକି ବାହାରିବେ। ତ ମୁଁ ଯାଇ ଫଟାଫଟ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସେ। ଖାଇବା ପିଇବା ବନେଇକି ତାଙ୍କୁ ଦେଲେ, ଠାକୁର ପୂଜା ସରିଲେ ସେ ପୁଣି ଯିବେ। ତ ଦେଖାହେଉଛି।
ଏ ଉଠିନୁ କି?
ନା ନା, ଉଠିଗଲେ।
କୁହୁଡ଼ି ଦଉଛି।
ଏଇଠି ପାପୁଲୁ ବାବା ବାବା ନମ।
ବା ନମ ନାଇଁ କି?
ସବୁ ଚଢ଼ି ଚଢ଼ାଇ ପଳେଇ ଆସିଛି ସମସ୍ତଙ୍କ ଉପରେ।
ସାରେ ଏ ବାପ ନମ କଲାଣି। ହଉ, ଉଠ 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 ଉଠ। କଣ ଖବର?
ହଁ, ମର୍ଣ୍ଣିଂ। କୁଆଡ଼େ ଯାଇଥିଲୁ ସକାଳୁ ତୁ? ଫୁଲ ପାଇଁ? ହେଲୋ।
ଆଜି କଣ ଓଲଟା, ତୁ ମତେ ନ ଡାକି ମୁଁ ତତେ ଡାକିଲି ଆଜି।
ମୁଁ ଚେଇଁଥିଲି।
ଚେଇଁଥିଲୁ?
ଓ ନା, କ୍ୟାମେରାରେ କହିଦେ ଟିକେ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ହଁ, ଏଇଠି ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ମିଷ୍ଟର କିନ୍ତୁ ଗାଧେଇ ନାହାନ୍ତି, ଏଠି ବସିଥିଲେ। ଏବେ ଅଂଶୁ ସହିତ ଖେଳି ଖେଳି ସେପଟକୁ ଯାଇଛନ୍ତି। ମୁଁ ଯାଏ ତାଙ୍କୁ ଫଟାଫଟ ଡାକିଦିଏ, ଗାଧେଇବେ, 6:30 ହେଇଗଲାଣି।
ଏ ଗାମୁଛା ନେଇଯା।
କୁହୁଡ଼ି ଝାଡ଼ି ଦେବେ କହୁଛନ୍ତି। ଘର ସଜାସଜି ସରିଗଲା ଆଉ ମିଷ୍ଟରଙ୍କ ଏଠି କପଡ଼ା ବାହାର କରି ରଖିଦେଲି, ତାକି ସେ ଆସିଲେ ଜଲ୍ଦି ଜଲ୍ଦି ପିନ୍ଧିବେ, ମୋତେ ଡାକିବେନି। ଏବେ ମୁଁ ଠାକୁରଟା ଆରାମସେ ପୂଜା କରିପାରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଠାକୁର ପୂଜା କରିବା। ସେଠି କାଢ଼ି ଦେଇଛି ପ୍ୟାଣ୍ଟ ସାର୍ଟ। ତ ଏବେ ସେ ଦୁଇ ଜଣଙ୍କ ପାଇଁ ଚୁଡ଼ା ଗୁଣ୍ଡ, ବିସ୍କୁଟ, କ୍ଷୀର ଟିକେ ଗୋଳେଇଦେବା, ଖାଇ ଦେଇକି ଯିବେ। ଆଉ ଏଠି ପାଣି ନିଅ।
କଣ କଣ ପକେଇକି ଘାଣ୍ଟି ପକେଇଲ ତା ଦେହରେ?
ଚୁଡ଼ା, ବିସ୍କୁଟ, କ୍ଷୀର। ଦେଖିକି ଯିବ। ଆଁ, ଗାଡ଼ି ଚାବି ନେଲଟି? Bye bye. ଯେମିତି ଅଫିସ୍ କୁଆଡ଼େ? ପାପା ବି କୁଆଡ଼େ ଯିବେ? ହଁ, ବାଏ କହିଦେ। ଗେଟ୍ ପାଖରେ ଯା, ବାଏ କହିକି ଆସିବୁ। କହିଦେ ଅଂଶୁ, ବାଏ ବାଏ। ଫଟୋକୁ ଯିବା, ଚାଲ, ଗେଟ୍ ଦେଇଦିଅ। ବାବା କୁଆଡ଼େ ଗଲେ? ତମ ଫୋନ୍ଟା ଆଣିଥାଅ, ନାନା କଲ୍ କରିବେ କ'ଣ ପପିକୁ ଛାଡ଼ିବାକୁ ଯିବ। ଅଫିସ୍ ଗଲେ। ଚାଲ, ଆମେ ଛାତ ଉପରେ ଦେଖିବା। ନା, ଛାତ ଉପରେ ଦେଖିବା, ପପି ବୁଲୁଥିବ ଆଉ ବାବା ବାପା ଅଫିସ୍ ଯିବେ। ଏଠି ନନା ଆଉ ମିଷ୍ଟର ଯାଇଛନ୍ତି ଗୋଟେ କାମରେ, ଦୂରକୁ ଯିବେ ନା, ଭୁବନେଶ୍ୱର ବାହାରକୁ ଯିବେ। ତ ସେଥିପାଇଁ ସକାଳୁ ସକାଳୁ ବାହାରିବାର ଥିଲା, ତ ବାହାରିଗଲେ। କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି ପରଫେକ୍ଟଲି।
ଯାହା ଯେମିତି ଟିକେ ଟିକେ ଛାଡ଼ିଛି। ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। ପହଞ୍ଚିକି ଫୋନ୍ କଲେ ରିଲାକ୍ସ ଲାଗିବ, ନହେଲେ ଏପର୍ଯ୍ୟନ୍ତ ଟେନସନ୍ ଚାଲିଥିବ ଖାଲି ସେ ପହଞ୍ଚିଲା ପର୍ଯ୍ୟନ୍ତ। ଆଜି ହିଁ ଆସିଯିବେ ସେମାନେ, ଫିଲହାଲ ତ ବାହାରିଛନ୍ତି। ଯାଇସାରନ୍ତୁ, ତଳକୁ ଯାଇ କଥା ହେଉଛି। ପଳେଇଲେ ଦେଖି, ବାବା ବାପା କଲେ। ଏବେ ଟାଇମ୍ ହେଇଯାଇଛି 9:30। ତ ଆମେ ସେମାନେ ଗଲା ପରେ ନା ଆମେ ଟିକେ ଭଜାଭଜି କରି ପଖାଳ ଖାଇଦେଲୁ ନାନୀଙ୍କର ମୋର, ଯେହେତୁ କାଲି ରାତିରୁ ଭାତ ବଳିଥିଲା ନା ଆଉ ଟିକେ, ତ ନାନୀଙ୍କର ମୋର ଖାଇନେଲୁ। ଆଉ ରୋଷେଇବାସ ହେଇନି, ଭାତ ଖାଲି ହେଇଯାଇଛି। ଦେଖିବା ଆଉ ଗୋଟେ କ'ଣ ବନେଇବା। ଆଉ ଶୁଣିପାରୁଥିବେ, ଆପଣମାନଙ୍କୁ ଗୀତ ଶୁଭୁଥିବ। ଆକ୍ଚୁଆଲି ଯେହେତୁ ଏଇଟା ପଞ୍ଚାୟତ ଏରିଆ ନା, ତ ଏଠି ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ମାନେ ସେଥିପାଇଁ ପ୍ରଚାର ଚାଲିଛି, ଇଲେକ୍ସନ୍ ଆଜି ନୁହେଁ। ଆଉ ବହୁତ ଜଣ ପଚାରୁଥିଲେ କି ଦିଦି, ଆପଣ କେବେ ଭୋଟ୍ ଦେବେ? ଭୋଟ୍ କ'ଣ ଦେବି? ଆମର ତ ପଞ୍ଚାୟତ ଏରିଆ ନୁହଁ, ଯେହେତୁ ବିଏମ୍ସି ଏରିଆ। ତ ଏବେ ତ ବିଏମ୍ସି ଏରିଆ ଭୋଟ୍ ନାହିଁ, ପଞ୍ଚାୟତ ଏରିଆରେ ହିଁ ଭୋଟ୍ ଚାଲିଛି। ତ ମୁଁ ଭୋଟ୍ ଦେବିନି କି ଆମେ କେହି ବି ଭୋଟ୍ ଦେବୁନୁ, ଆମେ ଯେହେତୁ ଏଠି ରେଣ୍ଟରେ ଅଛୁ। ଆଉ ହଁ, ଗୋଟେ କଥା, ବହୁତ ଜଣ ପଚାରନ୍ତି କି ଦିଦି, ଏଇଟା ଆପଣଙ୍କର ନିଜ ଘର ନା ଆପଣ ଭଡ଼ାରେ ଅଛନ୍ତି? ଆକ୍ଚୁଆଲି ଏଇଟା ହେଉଛି ଆମର ଭଡ଼ା ଘର, ଏଇଟା ନିଜ ଘର ନୁହେଁ। ଯେହେତୁ ମିଷ୍ଟର ଏଇଠି ଜବ୍ କରୁଛନ୍ତି, ନନା ବି ଏଇଠି ଜବ୍ କରୁଛନ୍ତି, ତ ଆମେ ଏଇଠି ଆସିକି ରହୁଛୁ, ବଟ୍ ଏଇଟା ଆମ ନିଜ ଘର ନୁହେଁ। ତ ସେଥିପାଇଁ ଆମେ ଏଇଠି ଭୋଟ୍ ଦେଉନୁ। ଆଉ ପ୍ରଚାର ଗାଡ଼ି ଯାଉଥିବ ଶୁଣୁଥିବେ। ଆଉ ପ୍ରଚାର ଗାଡ଼ି ଯାଇ ଯାଇ କାନ ଉପରେ ରକ୍ତ ବାହାର କରିସାରିଲାଣି, ମାନେ ଏତେ ଗୀତ ବାଜୁଛି ଦିନ ରାତି 24 ଘଣ୍ଟା। ରାତିରେ ଟିକେ ଶୋଇବା ଟାଇମ୍ ଯଦି ବନ୍ଦ ରହୁଛି ରହୁଛି, ନହେଲେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବି ଚାଲିଛି। ଏମିତି ଚାଲିଥିବ, ଚାଲିଥିବ, ଚାଲିଥିବ। ଆଉ ମୋତେ ନା ବିଶ୍ୱାସ କରିବେନି, ମୋତେ ମୋ ଭିଡ଼ିଓ ବନେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଯେତେ ଥର ସୁଟ୍ କରିବି, ତାକୁ କାଟିକି ଆଉ ଥରେ ରିସୁଟ୍ କରେ। ତ ଜାଣିପାରୁଥିବେ କେତେ ଜୋର ଶୁଭୁଛି। ତ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ସେଇଟା ହେଉଛି ରାଜବୀର ରାଣାଙ୍କ କଥା। ସେ ଗୋଟେ ଛୋଟ ଛୁଆଟେ, ଯାହାର କି ଗୋଟେ ଏମିତି କିଛି ବିରଳ ରୋଗ ହେଇଛି, ଯାହାର କି ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଦରକାର। ଗୋଟେ ଇଞ୍ଜେକ୍ସନର ଦାମ ହେଉଛି 16 କୋଟି ଟଙ୍କା। ଏମିତି ବି କେଉଁ ପ୍ୟାରେଣ୍ଟସ୍ ନାହାନ୍ତି ଯିଏକି 16 କୋଟି, କୋଟି କୋଟି ଟଙ୍କା ରଖିକି ବସିଛନ୍ତି। ତ ତାଙ୍କ ବାପା ମା' ବି ବହୁତ କଷ୍ଟ କରୁଛନ୍ତି ଆଉ ବହୁତ ରିକ୍ୱେଷ୍ଟ ବି କରୁଛନ୍ତି ସମସ୍ତଙ୍କୁ। ତ ସମସ୍ତେ ପ୍ଲିଜ୍ ସେମାନଙ୍କୁ କିଛି ନା କିଛି ହେଲ୍ପ କରନ୍ତୁ। ମୋ ତରଫରୁ ତ ଯେତିକି ହେଉଛି ମୁଁ କରିଛି। ମୁଁ ଭାବୁଛି ଆପଣମାନେ ବି ନିହାତି ତାଙ୍କୁ ହେଲ୍ପ କରିବା କଥା, କାରଣ ଗୋଟେ ଛୁଆର ଦେହ ଖରାପ ହେଲେ ତା ମା' ମନରେ କ'ଣ ବିତୁଥାଏ, ସେଇଟା କେବଳ ଗୋଟେ ମା' ହିଁ ଜାଣିପାରିବ। ଆଉ ସେ କଷ୍ଟ ନା ତା ଆଖିରୁ ହିଁ ଜଣାପଡ଼ିଯାଉଛି। ମାନେ ସେ ଏତେ କାନ୍ଦୁଛନ୍ତି ନା, ମାନେ ଦେଖିଲେ ହୃଦୟ ହିଁ ସହୁନି। ବଟ୍ କ'ଣ କରିବା, ଆମେ ତ ସବୁ କିଛି ହେଲ୍ପ କରିପାରିବାନି, ବଟ୍ ଆମ ପକ୍ଷରେ ଯେତିକି ସମ୍ଭବ ଆମେ ସେତିକି କରିପାରିବା। ବେଶୀ ନହେଲେ ବି ଆପଣମାନେ 10 ଟଙ୍କା କି 20 ଟଙ୍କା ତ ଦେଇପାରିବେ, କାରଣ ପ୍ରତିଦିନ କେବେ କେବେ ଆମେ କ'ଣ କରନ୍ତି ନା, କେବଳ ଚକୋଲେଟ୍ ଆଉ କୁରକୁରେ ଖାଇବାରେ ବି ଆମେ 10-20 ଟଙ୍କା ଉଡ଼େଇ ଦିଅନ୍ତି। ମାନେ ବଦ ଖର୍ଚ୍ଚ ଯେଉଁଟା କୁହନ୍ତି, ଆମେ ସେଇଟା କରିଦିଅନ୍ତି। ଯଦି ସେଇ ପଇସା ଆମେ ସେଇ ଛୁଆଟା ପାଇଁ କିଛି ଦେଇପାରୁଛେ, ତ ଏଇଟା ବହୁତ ବଡ଼ କଥା ହେବ। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ଦୟାକରି କିଛି ନହେଲେ 10 ଟଙ୍କାଟେ ଦିଅନ୍ତୁ। ତ ସେ ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଆଉ ଫୋନ୍ପେ ହେଲା, ଗୁଗୁଲ୍ ପେ ହେଲା, ଯାହା ବି ନମ୍ବର ଅଛି, ସେ ସବୁ ଡିଟେଲ୍ସ ଦେଇଛନ୍ତି। ତ ଆପଣମାନେ ନିହାତି ସେ ଡିଟେଲ୍ସକୁ ଯାଇ ଦେଖନ୍ତୁ ଆଉ ସେଠି କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିକି ହିଁ ପଇସା ଦିଅନ୍ତୁ। ଆଉ ଫଟୋଟା ବି ଭିଡ଼ିଓ ଏଣ୍ଡରେ ପକାଇ ଦେଇଥିବି, ଆପଣମାନେ ନିହାତି ଯାଇକି ଦେଖିକି ସେଠି କିଛି ଡୋନେଟ୍ କରନ୍ତୁ, ଆଟଲିଷ୍ଟ ଗୋଟେ ଛୁଆ ପାଇଁ। ତାକୁ ଆପଣ ନିଜ ଛୁଆ ଭାବି ନିଅନ୍ତୁ, ନିଜ ଭାଇ ଭାବି ନିଅନ୍ତୁ, ନାତି ଭାବି ନିଅନ୍ତୁ, କିଛି ଭାବି ନିଅନ୍ତୁ, ବାସ୍ ପ୍ଲିଜ୍ କିଛି ନା କିଛି ଡୋନେଟ୍ କରନ୍ତୁ, ଛୁଆଟାର ଜୀବନ ଯେମିତି ବଞ୍ଚିଯାଉ। ଆଶା କରୁଛି ଆପଣମାନେ ମୋ କଥା ରଖିବେ। ଆଉ ମୋର ବହୁତ ସବସ୍କ୍ରାଇବର୍ ମୋତେ କହୁଥିଲେ କି ଦିଦି, ତୁମେ ରାଜବୀର ରାଣାଙ୍କ ବିଷୟରେ କିଛି କୁହ, କିଛି କୁହ। ବଟ୍ କ'ଣ କହିବି, କାରଣ ସମସ୍ତେ ବୁଝିବାର, କାହାକୁ ବୁଝେଇବାକୁ ପଡ଼ିବ ଯେ ସେମିତି କିଛି ନାହିଁ। ଆମେ ଯଦି ନିଜେ ବୁଝିକି ଜଣଙ୍କୁ ହେଲ୍ପ କରିପାରିବା, ଭଗବାନ ନିହାତି ଆମକୁ ଦିନେ ନା ଦିନେ ହେଲ୍ପ କରିବେ। ତ ଏଇ ନେଚର୍ ରଖି କାମ କଲେ ନା, ତ ଆମେ କେବେ ବି ଅସୁବିଧାରେ ପଡ଼ିବାନି। ଯଦି ଆମେ ସାଧାରଣ ଜନତା ମିଶିକି କିଛି ପଇସା ଏକାଠି କରିକି ତାଙ୍କୁ ଦେଇକି ତାଙ୍କ ପୁଅଟିକୁ ଭଲ କରିପାରୁଛନ୍ତି, ତ ସେଇଟା ବହୁତ ବଡ଼ କଥା। ତାଙ୍କୁ କେବଳ ତାଙ୍କ ପୁଅ କହିବା କିଛି ଉଚିତ ନୁହେଁ, ସେ ସମସ୍ତଙ୍କର ପୁଅ। ଆଉ ବାକି କଥା ହେଲା ଗଭର୍ଣ୍ଣମେଣ୍ଟ କଥା କ'ଣ କହିବା। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଚାହିଁଲେ ତ ସେ ସବୁ କିଛି କରିପାରନ୍ତା, କିନ୍ତୁ କ'ଣ କହିବା, ଗଭର୍ଣ୍ଣମେଣ୍ଟ କଥା କିଛି ନ କହିବା ହିଁ ଭଲ। ସମସ୍ତେ ରାଜବୀର ରାଣାକୁ ବଞ୍ଚାଇବା ପାଇଁ କିଛି ନା କିଛି ଡୋନେଟ୍ କରନ୍ତୁ, ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ହେଉଛି। 10 ଟଙ୍କା ହେଉ, 5 ଟଙ୍କା ହେଉ, 20 ଟଙ୍କା ହେଉ, ଯାହା ହେଉ, ପ୍ଲିଜ୍ ସମସ୍ତେ ଡୋନେଟ୍ କରନ୍ତୁ। ଟାଇମ୍ ହେଇଗଲାଣି 4ଟା 10 ହେଇଗଲାଣି। ନନା ଆଉ ମିଷ୍ଟର ଏବେ ଆସିକି ପହଞ୍ଚିଲେ। ସେମାନେ ଏବେ ଆସିକି ପହଞ୍ଚିଲେ। ଆଉ ଦ୍ୱିପହରେ ବି ଆମେ ଆଉ କିଛି ଖାଇନଥିଲୁ, ଯେହେତୁ ପଖାଳ ଖାଇ ଦେଇଥିଲୁ, ତ ଆଉ ଇଚ୍ଛା ହେଉନଥିଲା ଖାଇବାକୁ। ତ ଏବେ ଭାବିଲୁ ଭଜା କରିଦେବୁ, ଚାରି ଜଣ ମିଶିକି ଟିକେ ଟିକେ ଖାଇଦେବୁ। ସେମାନଙ୍କ ଜଳଖିଆ ଖାଇକି ଆସିଛନ୍ତି। ଏଠି ଆଳୁ ଭଜା ବି ରେଡ଼ି ହେଇଗଲାଣି। ପଖାଳ ଭାତ, ଆଳୁ ଭଜା ପୁଣି ଖାଇବା ନା।
ଆଉ ଟିକେ ବସି ପଡ଼ନ୍ତୁ ଟିକେ।
ଭୋକି ଲାଗି ମୋତେ, ଭୋକି ଲାଗି। ଠିକ୍।
ଠିକ୍ ଅଛି, ଆମେ ଫଟାଫଟ ଖାଇଦେବୁ, ଦେନ୍ ଦେଖିବା କ'ଣ। ଏବେ ଟାଇମ୍ 5:30 ହେଇଛି। ଆମେ ଟିକେ ପାର୍ଲର ଯାଉଛୁ। ଆଇବ୍ରୋସ୍ ବହୁତ ଜୋରରେ ବଢ଼ିଗଲାଣି ଆଉ ଏଇ ଟେନସନ୍ ଭିତରେ ଆଉ ପାର୍ଲର କଥା ମୋର ମନ ନାହିଁ। ନାନୀ 2 ଦିନ ହେଲାଣି ମୋ ସହିତ ପୁରା ଲଗେଇଛନ୍ତି କି ଯିବା ଯିବା, ଆଇବ୍ରୋସ୍ କରିବା। ତ ମୁଁ କହିଲି ଚାଲ କରିଦେଇ ଆସିବା। ଆଉ ଆଜି 11ଟା ବେଳେ କହୁଥିଲେ, ବଟ୍ ଯେହେତୁ ଘରେ କେହି ନଥିଲେ ତ ଆଉ ଘରଟା ଚାବି ପକେଇ ଯିବାକୁ ଇଚ୍ଛା ହେଲାନି। ତ ମିଷ୍ଟର ନନା ଆସିଲା ପରେ, ଏବେ ସେମାନେ ରେଷ୍ଟ କରୁଛନ୍ତି ନା, ତ ତାଙ୍କୁ କହିଦେଇକି ଆସିଲୁ। ଆସିଯିବୁ ପାର୍ଲରରୁ, ସନ୍ଧ୍ୟା ହେଇଯାଇଥିବ ଆସିଲା ବେଳକୁ। ଆଉ ମାମା କ'ଣ କରୁଛି? ଅଂଶୁ ଚୁଟି। ମୋର ଆଇବ୍ରୋ ସରିଗଲାଣି। ଏଠି ଦିଦି ତାଙ୍କର କରିଦେଉଛନ୍ତି ନାନୀଙ୍କର। ଆଉ ଏଇଠି ଅଂଶୁ ମୋ ପାଖେ ବସିଛି। ଅଂଶୁ, ତୁ କୁଆଡ଼େ ଆସିଛୁ ଲୋ?
ଯିବା।
ପାର୍ଲର ଯିବା।
ପାର୍ଲର।
ପାର୍ଲର ବା ଆସିଛୁ, ଆଉ ପୁଣି କୁଆଡ଼େ ଯିବୁ? ତୁ ଶୁଣୁ ଶୁଣୁ, ତୁ ଆଇବ୍ରୋସ୍ କରିବୁ?
ନାଇଁ।
ହଉ।
ନାଇଁ।
ଟିକେ କର, ଟିକେ ଟିକେ ଟିକେ, ପ୍ଲିଜ୍ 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 ପ୍ଲିଜ୍। କରିବୁନ? ଓକେ। ନା, ମିଛରେ କରୁଛୁ।
ଅପରାଧ।
ଅଂଶୁ, କ'ଣ କରୁଛୁ? ଭଲ ଲାଗୁଛି ପୁଅ? କେମିତି ଲାଗୁଛି ଲୋ? ଭଲ ଲାଗୁଛି ଦେଖୁ। ଇସ୍, ହେଇଗଲା ତ? ଅଂଶୁ, ମିରର ଦେଖିଦେ, ମିରର ଟିକେ ଦେଖିଦେ। ହୁଁ, ଧରି ଟିକେ ଦେଖିଦିଅ। ହେଇଛି।
అయ్యో ହେଲା ହେଲା।
ଅଂଶୁ, ରେଡି ତ? ଦେଖେ ଅଂଶୁ, ଓକେ, ଡନ୍। ଚାଲ ଯିବା ଅଂଶୁ। ହଁ।